ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆମର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଆଜି ଭେଟୁଛୁ ସ୍ମୃତିମୟୀ ମଲ୍ଲିକଙ୍କୁ। ନମସ୍କାର।
ନମସ୍କାର।
ଆଚ୍ଛା ମା, ତମ ଗାଁ ନାଁ କ'ଣ?
ଗୋବିନ୍ଦପୁର ସିଂହପୁର।
ଗୋବିନ୍ଦପୁର ସିଂହପୁର। ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
ପ୍ରଭାତ କୁମାର ମଲ୍ଲିକ।
ମାଆଙ୍କ ନାଁ?
ସ୍ନେହଲତା ମଲ୍ଲିକ।
ତମ ବାପା ମା ଦୁଇ ଜଣ ଭିତରେ ଭଲ କାହାକୁ ବେଶୀ ଭାବ?
ଦୁଇ ଜଣଙ୍କୁ ଭଲ ପାଏ।
ବଢ଼ିଆ କଥା। ଆଚ୍ଛା, ତମ ବର୍ତ୍ତମାନ ବୟସ କେତେ?
12।
କେଉଁ କ୍ଲାସ୍ରେ ପଢ଼ୁଛ?
6।
ଆଚ୍ଛା, ଆମେ ଶୁଣିଲୁ ଆପଣ ତ ତମେ ଏଇ ବୟସରୁ ତମେ ଡ୍ୟାନ୍ସ ବି କରିପାରୁଛ, ଆକ୍ଟିଂ ବି କରିପାରୁଛ, ଆଉ କରାଟେ ବି ଶିଖିଛ, କରାଟେରେ ସାର୍ଟିଫିକେଟ୍ ବି ପାଇଛ ଏବଂ ବେଳେବେଳେ ଗୀତ ବି ଗାଉଛ।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ମୋତେ ଗୋଟାଏ ଗୋଟାଏ ପାର୍ଟ ପାର୍ଟ ଆପଣଙ୍କୁ ତମକୁ ପଚାରିବି।
ଆଜ୍ଞା।
ଏ ଯେଉଁ ଡ୍ୟାନ୍ସ କରୁଛ, ଡ୍ୟାନ୍ସର ପ୍ରେରଣା ତମେ କେଉଁଠୁ ପାଇଲ ଆଉ କେଉଁ ବୟସରୁ ତମେ ଡ୍ୟାନ୍ସଟା ଷ୍ଟାର୍ଟ କଲ?
ଆଜ୍ଞା।
ବର୍ତ୍ତମାନ ତମେ କହୁଛ 12 ବର୍ଷ।
ମୋ ମାମା ଶିଖଉଥିଲେ, ମୋତେ ସେଇଠୁ ଶିଖେଇଲେ।
ଆଚ୍ଛା, ମାମା ଶିଖୁଥିଲେ, ମାମା ତମକୁ ଶିଖେଇଲେ।
ଆଜ୍ଞା।
ଏଟା କେଉଁ ବୟସରୁ, ଧର 6 ବର୍ଷ କି 7 ବର୍ଷ, ତମର ମନେ ଅଛି କେଉଁ ବୟସରୁ ତମେ ଫାଷ୍ଟ ଷ୍ଟାର୍ଟିଂ କଲ? ସେମିତି କିଛି?
ନାଇଁ, ମନେ ନାହିଁ।
ଆଚ୍ଛା, ଠିକ୍ ଅଛି। ତାମାନେ ଏବେ ଏବେ ତମେ ଶିଖୁଛ। ଆଚ୍ଛା, ଯେଉଁ ଆକ୍ଟିଂ କରୁଛ, ଆକ୍ଟିଂ କିଛି କଲଣି କେଉଁ ସିରିଏଲରେ ବା ଛୋଟ ଛୋଟ ଇଏରେ କିଛି ଆକ୍ଟିଂ ଆରମ୍ଭ କଲ?
ଆଜ୍ଞା। ନାଇଁ, ସେମିତି ଧୀରେ ଧୀରେ ମାମାଠୁ ଦେଖିକି ସେମିତି ଶିଖିକି କରିଛି।
ଆଚ୍ଛା, ଠିକ୍ ଅଛି, ବଢ଼ିଆ। ଆଚ୍ଛା, କରାଟେ ବି ଶିଖୁଛ ଏବଂ କରାଟେରେ ସାର୍ଟିଫିକେଟ୍ ପାଇଛ।
ହୁଁ। ଆଜ୍ଞା।
କେଉଁଠି ସାର୍ଟିଫିକେଟ୍ ପାଇଲ? କିଏ ଦେଲା? ସ୍କୁଲ ଦେଲା ନା ତମର ଯାଇଥିଲ କମ୍ପିଟିସନରେ?
କମ୍ପିଟିସନରେ ଯାଇଥିଲି, ଫାଷ୍ଟ ମେଡ଼ାଲ।
କେଉଁଠି କେଉଁଠି ଯାଇଥିଲ କମ୍ପିଟିସନରେ?
PG college.
ଆଚ୍ଛା, ପିଜି କଲେଜରେ କମ୍ପିଟିସନ୍ ହେଉଥିଲା। କେତେ ପିଲା ସେଥିରେ ପାର୍ଟିସିପେଟ୍ କରିଥିଲେ?
ଆଜ୍ଞା।
ଆନୁମାନିକ 10 ଜଣ, 50 ଜଣ?
ନାଇଁ, ବହୁତ।
ବହୁତ ପିଲା କରିଥିଲେ। ତା ଭିତରେ ତୁମର କେଉଁ କ'ଣ କେଉଁଥିରେ ଆସିଲେ ତୁମେ?
First medal.
First ମେଡ଼ାଲଟା ତୁମର ଆସିଲା। ତୁମେ କରାଟେ ତୁମେ ଶିଖିଛ, ତାମାନେ ତୁମକୁ ବହୁତ ପିଲା ଭୟ, ସାଙ୍ଗ ପିଲାମାନେ ଭୟ କରୁଥିବେ ଯେହେତୁ କରାଟେ ତୁମେ ଶିଖିଛ।
ଆଜ୍ଞା।
ହଁ, ଆଚ୍ଛା, ଠିକ୍ ଅଛି। ଗୀତ ବି ତୁମେ ଗାଉଛ?
ହୁଁ, ସେମିତି ଛୋଟ ମୋଟ ସେମିତି।
ଯାହା ବି ହଉ, ଗୋଟେ ଗୀତ ଆମକୁ ଟିକେ ଶୁଣେଇଲ, ଯେକୌଣସି ଗୀତ ଆମକୁ, ଦୁଇ ପଦ, ବେଶୀ ନୁହେଁ।
ସବୁଠୁ ଭଲ ମୋ ପାପା, ପାପା ମୋ ପାପା, ସରଗଠୁ ସେ ତ ବଡ଼ ସବୁଠୁରୁ, ଏତିକି ସଇଲା।
ଆଚ୍ଛା, ତମେ ବର୍ତ୍ତମାନ ମୋତେ ଯାହା କହିଲ, ସବୁ ତ ପ୍ରେରଣା ଡ୍ୟାନ୍ସଟା ମାମାଙ୍କ କତିରୁ ଶିଖିଲ, ଆକ୍ଟିଂ ବି ମାମାଙ୍କ କତିରୁ ଶିଖିଲ, ଆଉ କରାଟେ ବି ସ୍କୁଲ ଯାଇ ଶିଖିଲ ବା ସେଠି ଯାଇକି କଲ।
ଆଜ୍ଞା। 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 ଆଜ୍ଞା।
ଆଉ ଦୁଇ ଜଣ କେମିତି ଭଲ ପାଉଛ? ତମେ ତ ନିଶ୍ଚିତ ମାମାକୁ ଅଧିକ ଭଲ ପାଉଛ ମୋତେ ଲାଗୁଛି।
ହୁଁ।
ଠିକ୍ ଅଛି, ଦୁଇ ଜଣଙ୍କୁ ଭଲ ପାଇବା ବି ଉଚିତ, କାହିଁକିନା ଝିଅମାନେ ବାପାକୁ ବି ଭଲ ପାଆନ୍ତି। ଆଚ୍ଛା, ମୋତେ ଏବେ କୁହ, ତମର ଆଗକୁ ଇଚ୍ଛା କ'ଣ? ତମର ବୟସ ବର୍ତ୍ତମାନ 12, ଆଗକୁ ତମର ଏ ଯେଉଁ ଏତେ ଚାରିଟା ଗୁଣର ବର୍ତ୍ତମାନ ଅଧିକାରୀ, ତା ଛଡ଼ା ମଧ୍ୟ ନିଶ୍ଚିତ ମାଆଙ୍କୁ ବି ଘର କାମରେ ଯେହେତୁ ଝିଅ ଟିକେ ଟିକେ ସାହାଯ୍ୟ କରୁଥିବେ ଏବଂ ଘର କାମ ମଧ୍ୟ ଯାହା ବି ହଉ, ତମର ଏ ଚାରିଟା ଭିତରୁ ଇଚ୍ଛାଟା କେଉଁଟା ଅଛି ଯେଉଁଟାକୁ ମୁଁ ସାଧନା କରିକି ସେଇଥିରେ ମୁଁ ମୋ ଲକ୍ଷ୍ୟଟା ପୂରଣ କରିବି?
ଆଜ୍ଞା। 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 ପାଠ ପଢ଼ିବାକୁ ଚାହେଁ। ମୋର ଇଚ୍ଛା କି ଫାଇଟିଂ ହେବାକୁ। ମୋ ମାମା ଆଉ ବାପାର ଚାହେଁ କି, ମାମା ଚାହାନ୍ତି କି ଫାଇଟିଂ କରୁ, ସବୁ କାମରେ ପରିପୂର୍ଣ୍ଣ ହଉ, ସବୁ ଚାହାନ୍ତି। ସେଥିପାଇଁ ମୁଁ ସବୁରେ ରାଜି ଅଛି।
ଆଚ୍ଛା, ଠିକ୍ ଅଛି। ତାହେଲେ ବହୁତ ପରିଶ୍ରମ ତୁମକୁ ପଡ଼ୁଥିବ।
ଆଜ୍ଞା।
ଯଦି ଏତେ ଗୁଣର ଅଧିକାରୀ ତୁମେ ରହୁଛ ତ ବହୁତ ପରିଶ୍ରମ ତ ନିଶ୍ଚିତ ପଡ଼ୁଥିବ ନା?
ଆଜ୍ଞା।
ଆଚ୍ଛା, ତମେ ସକାଳ କେତେବେଳେ ଉଠ?
6ଟା ବେଳେ।
ସକାଳ 6ଟାରେ ଉଠି ପଡ଼ୁଛ?
ଆଜ୍ଞା।
ଆଚ୍ଛା, ରାତିରେ ଶୋଉଛ କେତେବେଳେ?
10ଟା।
10ଟାରେ ଶୋଇପଡ଼ୁଛ।
ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ। ଆଚ୍ଛା, ଏବେ ଆକୁ ଛାଡ଼ିକି ଆଉ ତୁମର କିଛି ଅଲଗା ସଉକ ଅଛି କି?
ଆଜ୍ଞା। ନାଇଁ ଆଜ୍ଞା।
ଏଇ ଚାରୋଟି ସଉକ ଅଛି। ଏଥିରେ ତ ସମୟ କଟିଯିବ, ତ ସମୟ ଇଏ ହେବ, ମାନେ ବଞ୍ଚିବ ନାହିଁ ଆଉ କ'ଣ।
ଆଜ୍ଞା।
ଆଚ୍ଛା, ତମରି ସମସାମୟିକ ପିଲାମାନଙ୍କୁ ଆମେ ଏମିତି ଗୋଟେ ପ୍ରେରଣା ଦିଅ କି ଯେଉଁମାନେ ତମେ ହେଇପାରିଲ ସେମାନେ କାହିଁକି ନ ହେଇପାରିବେ।
ଆଜ୍ଞା।
ତେଣୁକରି ଗୋଟାଏ କିଛି ପାଇବାକୁ ହେଲେ ଗୋଟାଏ କିଛି ହରାଇବାକୁ ପଡ଼େ। ତମେ ବର୍ତ୍ତମାନ ହସ ଖେଳକୁ ହରାଇ ଦେଇକି ତୁମର ଏ ଆରି ଉପରେ ଲାଗିଛ କି ମୁଁ ଗୋଟେ ଡ୍ୟାନ୍ସର ହେବି, ମୁଁ ଗୋଟେ ଆକ୍ଟର ହେବି ବା ମୁଁ ଗୋଟେ କରାଟେର ଭଲ ଚମ୍ପିୟନ ହେବି ଏବଂ ସାର୍ଟିଫିକେଟ୍ ବି ପାଇଛ। ଆଉ କରାଟେ ବି ମେନ୍ କଥା ରହୁଛି, ଆଜିକାଲି ଯେଉଁ ସଂସ୍କୃତି ଚାଲିଛି, ପିଲାମାନେ କିଏ ହଇରାଣ କଲେ ମାନେ ମୁଁ ତାକୁ କରାଟେରେ ଏମିତି ଆଟାକ୍ କରିବି ଯେଉଁଟାକି ଦ୍ୱିତୀୟ ଥର ସେ ମୋତେ କିଛି କହିବ ନାହିଁ।
ଆଜ୍ଞା।
ହେଲା କି? ତାହେଲେ ତମେ ବହୁତ କଷ୍ଟ କରୁଛ ଏବଂ ପିଲାମାନଙ୍କୁ ସେଇ ଉଦ୍ବୋଧନ ଟିକେ ଦିଅ। ତମ ଭାଇ ଭଉଣୀମାନେ ଯିଏ ସବୁ ଆଗାମୀ ପିଢ଼ି ଆସୁଛନ୍ତି ତାଙ୍କୁ କିଛି ଗୋଟେ ଉଦ୍ବୋଧନ ଦିଅ।
ମୋ ସାଙ୍ଗ ଆଉ ମୋ ଭାଇ ଭଉଣୀକୁ କହୁଛି କି ମୋଠୁ ବହୁତ ଆଗକୁ ବଢ଼ନ୍ତୁ, ସମୟକୁ ନଷ୍ଟ ନ କରନ୍ତୁ, ଆଉ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ଖାଆନ୍ତୁ, ପିଅନ୍ତୁ, ସବୁ କରନ୍ତୁ, ବାସ୍।
ଏବେ ତ ଆପଣମାନେ ଶୁଣିଲେ ତମର ଜଣେ ଭଉଣୀ କେତେ କଷ୍ଟ କରୁଛନ୍ତି ଏବଂ କଷ୍ଟ କରୁଛନ୍ତି ବୋଲିକି କିଛି ସାର୍ଟିଫିକେଟ୍ ବି ପାଉଛନ୍ତି, କିଛି ମାନସିକ ଆନନ୍ଦ ପାଉଛନ୍ତି। କଳା ଗୋଟେ ଏମିତି ଜିନିଷ, ସେ ବହୁତ ଆନନ୍ଦ ଦିଏ। ଆଉ ଭଗବାନ ସମସ୍ତଙ୍କୁ କିଛି କିଛି କଳା ଦେଇଛନ୍ତି। ବିଭିନ୍ନ ପ୍ରକାର କଳା ଅଛି। କିଏ କ୍ରିକେଟ୍ ଖେଳୁଛି, କିଏ ଗୀତ ଗାଉଛି, କିଏ ନାଚୁଛି, ବହୁତ ଜିନିଷ ଆମ ପାଖରେ ଅଛି। ହେଲେ ସମୟଟାକୁ ନଷ୍ଟ ନ କରି, ଯେମିତି ତୁମର ଜଣେ ଭଉଣୀ ବହୁତ କଷ୍ଟ କରୁଛନ୍ତି ଏବଂ କିଛି ମଧ୍ୟ ଜୀବନରେ ପାଇଛନ୍ତି ଏବଂ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଜୀବନ ସାରା ଆହୁରି ବହୁତ ପଡ଼ିଛି, କିନ୍ତୁ ସମୟଟାକୁ ନଷ୍ଟ ନ କରି ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଶୋଇବା, ବାପା ମାଆଙ୍କ କଥା ମାନିବା, ଏସବୁ ଯଦି ଠିକ୍ ଭାବରେ କରିବେ, ନିଶ୍ଚୟ ଆପଣଙ୍କର ବହୁତ ଉନ୍ନତି ହେବ। ଆଉ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ପିଲାମାନଙ୍କୁ ଟିକେ ଗାଇଡ଼ କରନ୍ତୁ। ଆମର ଓଡ଼ିଶା ହେଲା ଗୋଟେ ସଂସ୍କୃତି ରାଜ୍ୟ, ଯେମିତି ତା'ର ସଂସ୍କୃତିକୁ ଆମ ପିଲାମାନେ ଆହୁରି ଉନ୍ନତି କରିବେ। ଏତିକି କହିକି ମୁଁ ବିଦାୟ ନେଉଛି। ନମସ୍କାର।